ରାଜ୍ୟ କ୍ୟାବିନେଟ୍ର ବୈଠକରେ ୭ଟି ବିଭାଗର ୧୦ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। କ୍ୟାବିନେଟ୍ ବୈଠକ ଗତକାଲି ବସିଥିବା ବେଳେ ନିଷ୍ପତ୍ତିକୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଥିଲେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଳିତ ଭାବରେ ଲାଗୁ କରିବା ପାଇଁ ରାଜ୍ୟ ସରକାର ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି, ଯାହାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ନୂଆ ସମନ୍ୱିତ ଯୋଜନାରେ ପ୍ରାୟତଃ 1.03 କୋଟି ପରିବାରର 3.64 3.46 କୋଟି ହିତାଧିକାରୀ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସାର ସୁବିଧା ପାଇବେ। 70 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ସମସ୍ତ ବ୍ୟକ୍ତିଙ୍କ ପାଇଁ ଆୟୁଷ୍ମାନ ବୟବନ୍ଦନା ଯୋଜନା ଲାଗୁ ନେଇ ନିଷ୍ପତ୍ତି ହୋଇଛି। ଏମାନେ ବାର୍ଷିକ 5 ଲକ୍ଷ ଟଙ୍କା ଦେୟ ମୁକ୍ତ ଚିକିତ୍ସା ପାଇପାରିବେ। ଖଣି ଅଞ୍ଚଳରେ କ୍ଷତିଗ୍ରସ୍ତ ପରିବାରଙ୍କର ହିତ ଉଦ୍ଦେଶ୍ୟରେ ଡିଏମ୍ଏଫ୍ ଫଣ୍ଡର ନିୟମର ସଂଶୋଧନ କରାଯାଇଛି। ଏହାଦ୍ୱାରା ଖଣି ଅଞ୍ଚଳରେ ପ୍ରଭାବିତ ପରିବାର ବର୍ଗ ବହୁ ମାତ୍ରାରେ ଉପକୃତ ହେବେ। ଓଡ଼ିଶା ବେସାମରିକ ସେବା ଥଇଥାନ ସହାୟତା ପୁଣି ଥରେ ପରିବର୍ତ୍ତନ କରାଯାଇଛି। ପୂର୍ବ ସରକାର ଲାଗୁ କରିଥିବା 2020 ମସିହାର ନିୟମକୁ ବଦଳାଇ ପୁଣି 1990 ନିୟମ ପୁନଃ ଲାଗୁ କରିଛନ୍ତି। ସେହିପରି କ୍ୟାବିନେଟ୍ ଓଡ଼ିଶା ରାଜ୍ୟ ସଡ଼କ ନୀତି 2025ର ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରିଛି। ଏହା ସମଗ୍ର ଓଡ଼ିଶାରେ ରାସ୍ତା ନେଟୱାର୍କର ପ୍ରଭାବଶାଳୀ କାର୍ଯ୍ୟାନ୍ୱୟନ ଏବଂ ତଦାରଖ ପାଇଁ ପରିକଳ୍ପନା କରାଯାଇଛି। ରାଜ୍ୟରେ 75,000 କିଲୋମିଟର ରାସ୍ତାକୁ ବିଶ୍ୱସ୍ତରୀୟ ରାସ୍ତା ନେଟୱାର୍କ ଭାବରେ ବିକଶିତ କରିବାର ଲକ୍ଷ୍ୟ ରଖି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2025କୁ ଅନୁମୋଦନ କରିଛନ୍ତି। ଏଥିରେ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ନାମରେ ଏକ ସ୍ୱୟଂଶାସିତ ସଂସ୍ଥା ଗଠନ କରିବାର ବ୍ୟବସ୍ଥା ରହିଛି। ସେହିପରି ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା ବାକି ରଖିଥିବା ଜଳକର ଦେୟ ଆଦାୟ ପାଇଁ ନିୟମ ସମ୍ପ୍ରସାରଣ କରିଛନ୍ତି। ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ର ଅବଧି 31 ମେ 2025 ପର୍ଯ୍ୟନ୍ତ ବର୍ଦ୍ଧିତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।